ପାରଳା ଗଣ ଆତ୍ମହତ୍ୟାର ରହସ୍ୟ ଖୋଜିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। 7 ଜଣିଆ ଏସ୍ଆଇଟି ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏମାନଙ୍କ ସହ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଏକ ବିଶେଷଜ୍ଞ ଦଳ ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଘରୁ ବହୁ ନମୁନା ସଂଗ୍ରହ କରିଛି। ଏଗୁଡ଼ିକୁ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯାଇଛି। ସେପଟେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପାରଳା ମହାରାଜଙ୍କ ଆର୍ଥିକ କାରବାରର ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି special DG crime branch BK Sharma.
Paralakhemundi ଜଙ୍ଗମ ସାହିରେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ବିଶେଷଜ୍ଞ ଦଳ ସାଙ୍ଗରେ ଅଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ସଦସ୍ୟ। ଫରେନ୍ସିକ୍ ଲ୍ୟାବ୍ର ଚାରିଜଣିଆ ଏହି ବିଶେଷଜ୍ଞ ଦଳ ମହାରାଜଙ୍କ ପୂର୍ବତନ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଘରେ ଯାଞ୍ଚ କରୁଛନ୍ତି। ଏହି ଘରେ ଆତ୍ମହତ୍ୟା କରିଥିଲେ ଅନଙ୍ଗ ମଞ୍ଜରୀ ଓ ତାଙ୍କ ତିନି ଭାଇ ଭଉଣୀ। ଏଠାରୁ ବହୁ ନମୁନା ସଂଗ୍ରହ କରିଛନ୍ତି ଫରେନ୍ସିକ୍ ଟିମ୍। ଏଗୁଡ଼ିକୁ ସିଲ୍ କରାଯାଇ ପରୀକ୍ଷଣ ପାଇଁ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମାଙ୍କ ସୂଚନା ଅନୁସାରେ ଅନଙ୍ଗ ମଞ୍ଜରୀଙ୍କ ଘରୁ ମିଳିଛି 20ଟି ଥଣ୍ଡା ପାନୀୟ ବୋତଲ। ଏଥିରେ ବିଷ ମିଶାଇ ସେମାନେ ପିଇଥିବା ଅନୁମାନ କରାଯାଉଛି। ସେଭଳି ଘର ଭିତରୁ ଏକ କ୍ୟାପ୍ ଖୋଲା କଲମ ବି ମିଳିଛି। ଏହି କଲମ ସହ ମୂଳ ହାତଲେଖା ଉଦ୍ଧାର କରାଯାଇଛି। ସୁଇସାଇଡାଲ ନୋଟ୍ ସହ ମ୍ୟାଚ୍ ପାଇଁ ଏହାକୁ ଲ୍ୟାବ୍କୁ ପଠାଯାଇଛି।
ଲୋ ଏବଂ ଭିସରା ଯେଉଁଟା ଅଟୋପ୍ସି ହେଲା ଡେଡ୍ ବଡି, ସେ ଭିସରାରେ ଯଦି ସହିତ ୟାକୁ ମ୍ୟାଚିଂ କରାଯିବ କିଛି ପଏଜନ ସବଷ୍ଟାନ୍ସ ଅଛି କି ନାହିଁ। ଯେଉଁ ପଏଜନ ସବଷ୍ଟାନ୍ସ ଖାଇଛନ୍ତି ଏଇ ଘରେ ଯେଉଁ ଜିନିଷ ଗୁଡ଼ାକ ଆଭେଲେବୁଲ୍ ଅଛି ତାକୁ ଆମେ କଲେକ୍ସନ୍ କଲୁ ଟେଷ୍ଟ କରିକି। Unless it is not chemical analyse we can't say anything.
ସେପଟେ ଏସ୍ଆଇଟି ଆଜି ସକାଳେ ପାରଳାଖେମୁଣ୍ଡିରେ ପହଞ୍ଚି ଏହି ବହୁଚର୍ଚ୍ଚିତ ଗଣ ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି 7 ଜଣିଆ ଟିମ୍ ପାରଳାଖେମୁଣ୍ଡି ଥାନାକୁ ଯାଇ ମୃତ ଅନଙ୍ଗ ମଞ୍ଜରୀଙ୍କ ଭାଇ ଅମୂଲ୍ୟ ପାତ୍ର ଦେଇଥିବା ଏତଲାର ଅନୁଧ୍ୟାନ କରିଛନ୍ତି। ସୁଇସାଇଡାଲ ନୋଟ୍ର ମଧ୍ୟ ଯାଞ୍ଚ କରିଛି ଏସ୍ଆଇଟି। ଅନ୍ୟପକ୍ଷରେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋଟେ ପରିବାରରୁ ଚାରି ଚାରି ଜଣ ଆତ୍ମହତ୍ୟା କରିବା ବହୁତ ଦୁଃଖଦାୟକ ବିଷୟ, ଆଉ ମୁଁ ବହୁତ ଦୁଃଖିତ ଏଥିରେ। କିନ୍ତୁ ଏବେ ଯେଉଁ SIT team ଆସିଛି, ଏହା ଉପରେ ବହୁତ ଭଲ ଭାବେ ତଦନ୍ତ କରି, ନିରପେକ୍ଷ ଭାବେ ତଦନ୍ତ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବା ବୋଲି ମୁଁ ପାରଳାବାସୀଙ୍କ ତରଫରୁ ଅନୁରୋଧ କରୁଛି।
ହଁ, ଆମେ ଇନଭେଷ୍ଟିଗେସନ କରିବୁ, ଦେଖିବୁ ଯାହା ସ୍ପଟ ଭିଜିଟ୍ କଲା ପରେ ଯାହା।
କିଏ ସାର୍ ନେତୃତ୍ୱ ନେବ? ପୁରା ଟୋଟାଲ ଟିମ୍ରେ କେତେ ଜଣ ଅଛନ୍ତି ସାର୍?
ଆମେ 7 ଜଣ ଅଛନ୍ତି।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରାଜାଙ୍କ ଆର୍ଥିକ କାରବାରର ଯାଞ୍ଚ କରିବ ବୋଲି ସୂଚନା ଦେଇଛନ୍ତି ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା। ଏଥିପାଇଁ ରାଜାଙ୍କ ସମ୍ପର୍କୀୟଙ୍କୁ ପଚରାଉଚରା କରାଯିବ। ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ଚେନ୍ନାଇ ବି ଯିବ। ଚେନ୍ନାଇରେ ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ସାନ ଭାଇ ଓ ଝିଅ ରହୁଛନ୍ତି। ରବିବାର ଅନଙ୍ଗ ମଞ୍ଜରୀଙ୍କ ସମେତ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗତକାଲି ତାଙ୍କର ଅନ୍ୟ ଜଣେ ଭାଇ ଟୁଲୁ ପାତ୍ରଙ୍କର ମୃତ୍ୟୁ ଘଟିଥିଲା। ଆଜି ପୋଷ୍ଟମର୍ଟମ ପରେ ଟୁଲୁଙ୍କ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଫରେନ୍ସିକ୍ ଟିମ୍ର ସହାୟତାରେ ଆରମ୍ଭ କରିଛି ତଦନ୍ତ। ଏଣୁ ଏବେ ସମସ୍ତଙ୍କର ନଜର ଏହି ତଦନ୍ତ ପ୍ରକ୍ରିୟା ଉପରେ। ସତ୍ୟର ରହସ୍ୟ ଉନ୍ମୋଚନ କରିବାରେ ଏହି ଟିମ୍ କେତେ ସଫଳ ହେବ ତାହାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା।
ବ୍ରହ୍ମପୁରରୁ ମନୋଜ ମୁନି ଓ ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ବିଧାନ ଚୌଧୁରୀ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।